ନମସ୍କାର, ଜୟ ଜଗନ୍ନାଥ। କିଏ କହିଲା ନାରୀ ଦୁର୍ବଳ ବୋଲିକି?
ଥରେ ଏଇ ଉଦାହରଣ ଦେଖନ୍ତୁ ତ ଶିବାନୀ ମଣ୍ଡଳର, କେତେ ପରିଶ୍ରମ କରୁଛନ୍ତି ସେ।
ଏଇ ବନ୍ୟାରେ, ବନ୍ୟା ଦାନାରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ସେ ଆଉ କେହି ନୁହନ୍ତି, ଜଣେ ସେ ଛୋଟିଆ ଆଶାକର୍ମୀ, କିନ୍ତୁ ତାଙ୍କ ଭିତରେ ଯେଉଁ ଅପୂର୍ବ ସେବାଭାବ ଅଛି ଲୋକମାନଙ୍କୁ ନେଇକି।
ଏହି ବନ୍ୟା ବାତ୍ୟା ସମୟରେ
ସେ କେଉଁ ଟାଇପ୍ର ହେଲ୍ପ କରୁଛନ୍ତି, ଆପଣମାନେ ନିଜେ ଦେଖନ୍ତୁ, ଅନୁଭବ କରନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲାର ବାସିନ୍ଦା ସିଏ ଶିବାନୀ ମଣ୍ଡଳ, ଯାହାଙ୍କର ନାଁ ଶିବାନୀ ନାନୀକି ବହୁତ ବହୁତ ପ୍ରଣାମ।
ଆଶାକର୍ମୀ ଶିବାନୀ ମଣ୍ଡଳ ଇଏ ହେଉଛନ୍ତି। ଦେଖନ୍ତୁ ସେ କେଉଁ ଟାଇପ୍ର ସେବା କରୁଛନ୍ତି, କେତେ ଶ୍ରଦ୍ଧାପୂର୍ବକ ସେବା କରୁଛନ୍ତି। ଆପଣମାନେ ଦେଖିଲେ ଆଖିରୁ ଲୁହ ଖସିଯିବ। ଆମ ମୁଖ୍ୟମନ୍ତ୍ରୀ ବି ଏ ଫଟୋକୁ ଦେଖିକି ପ୍ରଶଂସା ବି କରିଛନ୍ତି।
କିଏ ବହୁତ ବୃଦ୍ଧା, ସେମାନଙ୍କୁ ନିଜ ପିଠି ଉପରେ ରଖି ସେ କେମିତି ବୋହିକି ନେଇକି ସୁରକ୍ଷିତ ଜାଗାରେ ପହଞ୍ଚୁଛନ୍ତି, ଆପଣମାନେ ଯଦି ଦେଖିବେ ଆପଣଙ୍କ ଆଖିରୁ ଧାର ଧାର ହେଇ ଲୁହ ବୋହିପାରିବ।
ସେ ଗୋଟେ ସରକାରୀ କର୍ମଚାରୀ ହେଇଥିଲେ ମଧ୍ୟ, ଆଶା ଦିଦି ହେଉଥିଲେ ମଧ୍ୟ, କିନ୍ତୁ ଲୋକମାନଙ୍କ ପାଇଁ ସେ ଗୋଟେ ଉଦାହରଣ ପ୍ରସ୍ତୁତ କରିଛନ୍ତି। ଲୋକମାନଙ୍କୁ ଯେଉଁ ଟାଇପ୍ର ସେ ସେବା କରୁଛନ୍ତି, ଲାଗୁନି ସେ ଗୋଟେ ସରକାରୀ କର୍ମଚାରୀ ଭଳିଆ ସେବା କରୁଛନ୍ତି। ସେ ନିଜ ଭିତରେ ସେବାଭାବ ନେଇ କରୁଛନ୍ତି। ତାଙ୍କୁ ଯେତେ ବି ଧନ୍ୟବାଦ ଦିଆଯିବ ବହୁତ କମ୍ ହେବ ଶିବାନୀ ମଣ୍ଡଳକୁ। ତ ସେ ଗୋଟେ ଉଦାହରଣ ପ୍ରସ୍ତୁତ କରିଛନ୍ତି, ଯାହାକୁ ଯେତେ ବି କହିଲେ, ଯେତେ ବି ପ୍ରଶଂସା କଲେ କମ୍ ହେବ। ତୁମେ କି ବହୁତ ଖୁସି ଲାଗୁଛି।